ଆୟୁଷ୍ମତୀ ବର୍ଷା ସିମ୍ପଲ ଆଉ ସରଳ ଝିଅ, ଆଉ ଜଣେ ପରଫେକ୍ଟ ବୋହୂ ମଧ୍ୟ। ଘରର ସବୁ କାମଦାମ କରନ୍ତି, ହସ ଖୁସିରେ ରୁହନ୍ତି। କିନ୍ତୁ ତାଙ୍କ ସ୍ୱାମୀ ଆୟୁଷ୍ମାନ ଆକାଶ ତାଙ୍କର ପୁରା ଅପୋଜିଟ୍। କଥା କଥାକେ ଖାଲି ଚିଡ଼ଚିଡ଼, ମୁହଁଟା ସବୁବେଳେ ରାଗ ତମତମ। ଆୟୁଷ୍ମାନ ଆକାଶ ଏବଂ ଆୟୁଷ୍ମତୀ ବର୍ଷା ଦୁହେଁ ଏକାଠି ହୋଇଛନ୍ତି। ଘରେ ଚାଲିଛି ଗୋଟେ ଫଙ୍କସନ୍। ବାହାର ଗେଟ୍ରୁ ଆପଣ ଜାଣିବେ ଗୋଟେ ବାହାଘର ପାଇଁ ଘର ସଜା ହୋଇଛି।
ମିଠା ଖଟା ଭରା କନସେପ୍ଟ। ଲୋକମାନେ ଏଥିରୁ ରାଗ, ରୁଷା, ମଜା ମସ୍ତି ସବୁ ପାଇବେ ଫିଲ୍ମରୁ। ତ କହିଦେବାଟା ଠିକ୍ ହେବନି, କାହିଁକିନା ଏବେ ଯଦି କହିଦେବି ତାହେଲେ ଦର୍ଶକଙ୍କ ଭିତରେ କିଛି ଉତ୍ସାହଟା ରହିବନି। ସୋ ଦେଖିଲେ ବହୁତ ଭଲ ଲାଗିବ ଆପଣଙ୍କୁ।
ବଣ୍ଡିଂ ବହୁତ ବଢ଼ିଆ ଅଛି, ଯେହେତୁ ସେମାନେ ସିରିଏଲରେ ଅଲରେଡ଼ି ଗୋଟେ ଏକ୍ସପିରିଏନ୍ସଡ ଆକ୍ଟର ବହୁତ ସେମାନେ କରିସାରିଛନ୍ତି, ଏକାଠି ପ୍ରୋଟାଗନିଷ୍ଟ କ୍ୟାରେକ୍ଟର କରିଯାଇଛନ୍ତି। ସେମାନଙ୍କ ଭିତରେ ବଣ୍ଡିଂ ବହୁତ ବଢ଼ିଆ ଅଛି। ଆକ୍ଟର ବହୁତ ବଢ଼ିଆ। ତାଙ୍କୁ ହଁ ଆମକୁ ଟିକେ ମାନେ ଯେହେତୁ ଆମେ ସିନେମାଟା କରୁଛୁ, ତାଙ୍କୁ ଗୋଟେ ସେଇ ସିରିଏଲରୁ ଆଜ୍ଞା ସିନେମାକୁ ଜମ୍ପ କରୁଛନ୍ତି, ସେତିକି ସମୟ ତାଙ୍କ ପଛରେ ଦେବାକୁ ପଡ଼ୁଛି। ବଟ୍ ସେମାନେ ପରଫର୍ମର ବଢ଼ିଆ ଆଉ ଭଲ କରୁଛନ୍ତି ଏପର୍ଯ୍ୟନ୍ତ।
ଆକାଶ ଆଉ ଭୂମିଙ୍କ ଯୋଡ଼ିକୁ ଆପଣ ଆଗରୁ ଦେଖିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ତ ପୁଣି ଥରେ ଏହି ସିନେମାରେ ଦୁହେଁ ଏକାଠି ନଜର ଆସୁଛନ୍ତି। ସିନେମାର କାହାଣୀରେ ଅଛି ଅନେକ ଟ୍ୱିଷ୍ଟ।
ମୋତେ କମ୍ଫର୍ଟେବଲ୍ ଲାଗିଲା, କାହିଁକିନା ମୁଁ ଯେହେତୁ ଆଗ କାମ କରିସାରିଛି ୟାଙ୍କ ସହିତ, ତ ମୋତେ ଭଲ ଲାଗିଲା। ମୁଁ କହିଲି ଭଲ ହେବ ଯଦି ଆମେ ଦୁଇ ଜଣ ଆଉ ଥରେ ବି ଆସିବା, ଦର୍ଶକମାନେ ବି ସେଇଆ ଚାହୁଁଛନ୍ତି ଯଦି, ତାହେଲେ ଆମେ ଆଉ ଥରେ କରିବା।
ଆକାଶ ଭୂମିକାରେ ଅଭିନେତା ଜ୍ୟୋତି। ଜ୍ୟୋତିଙ୍କୁ ଆପଣ ଅନେକ ଚରିତ୍ରରେ ଦେଖିଥିବେ, କିନ୍ତୁ ଏଥର ତାଙ୍କ ଚରିତ୍ର ସେ ସବୁଠୁ ଟିକେ ଭିନ୍ନ। ସବୁବେଳେ ହସହସିଆ ମୁହଁ, କମେଡି କରୁଥିବା କଳାକାରଙ୍କ ଭିନ୍ନ ଅବତାର ଦେଖିବେ ଆପଣ ସିନେମାରେ।
ଦେଖନ୍ତୁ, ଗୋଟେ କଥା ହେଉଛି ଆର୍ଟିଷ୍ଟକୁ ସେତେବେଳେ କମ୍ଫର୍ଟ ଜୋନ୍ରେ ଗୋଟେ ଯେତେବେଳେ କମ୍ଫର୍ଟ ଜୋନ୍ଟା ମିଳେ, ଅଲଗା କେଉଁ ଆର୍ଟିଷ୍ଟଟା ଯଦି ତା ସହିତ କମ୍ଫର୍ଟେବୁଲ୍ ହେଇପାରେ, ସେତେବେଳେ କମ୍ଫର୍ଟେବଲି ଆକ୍ଟିଂ କରିପାରେ। ତ ଯେହେତୁ ମୁଁ ତାଙ୍କ ସହିତ ବହୁତ ଥର କାମ କରିସାରିଛି, ତ ମୁଁ ସବୁବେଳେ କମ୍ଫର୍ଟେବୁଲ୍। ମାନେ ଆଗକୁ ଯଦି ଆଉ 100ଟା ପ୍ରୋଜେକ୍ଟ ତାଙ୍କ ସହିତ କରିବାକୁ ପଡ଼େ, ମୋତେ କିଛି କଷ୍ଟ ହିଁ ହେବନି, କମ୍ଫର୍ଟେବଲି କାମ କରିପାରିବି। ତ ମୋତେ କିଛି ଲାଗିଲା, ହଁ ଠିକ୍ ଅଛି, କେଟି ତ ଠିକ୍ ଅଛି, ଚାଲ।
ବର୍ଷା ବି ଆମର କିଛି କମ୍ ନୁହେଁ। ଏ ସିନେମାରେ ତାଙ୍କୁ ଦର୍ଶକ ଆକ୍ସନ ସିନ୍ରେ ଦେଖିବାକୁ ପାଇବେ। ନାୟକଙ୍କୁ ଅନେକ ହଇରାଣ ବି କରୁଛନ୍ତି ସିନେମାରେ।
ଦର୍ଶକମାନେ ଆମର ଯାହା ଚାହୁଁଛନ୍ତି, ଆମ ଦୁଇ ଜଣଙ୍କ ଯୋଡ଼ି ବିଷୟରେ ଯେଉଁ ଛୁଙ୍କଟା ଚାହୁଁଛନ୍ତି, ସେଇଟା ଏ ସିନେମାରୁ ତାଙ୍କୁ ମିଳିବ। ଆଉ ବହୁତ ଭଲ ଷ୍ଟୋରି, ଟିକେ ଡିଫରେଣ୍ଟ ଷ୍ଟୋରି, ଲଭ୍ ଷ୍ଟୋରି ତ ଅଛି, ବାକି ଆଉ ବି ଟିକେ ଡିଫରେଣ୍ଟ ଷ୍ଟୋରି, ତ ବହୁତ ଭଲ ଲାଗେ।
ହଟକେ ଲଭ୍ ଷ୍ଟୋରିଟା ଅଛି। ଆକ୍ଚୁଆଲି ଲଭ୍ ଷ୍ଟୋରି ଟିକେ ହଟକେ ଅଛି, ନର୍ମାଲ ଲଭ୍ ଷ୍ଟୋରି ନୁହଁ।
ପୂର୍ବରୁ ସିରିଏଲରେ ଏକାଠି ଅଭିନୟ କରିଛନ୍ତି, ଏବେ ପୁଣି ସିନେମାରେ। ତେବେ ଦୁହିଁଙ୍କ ଏକ୍ସପିରିଏନ୍ସ କିଭଳି ରହିଛି, ପୁଣି ନିର୍ଦ୍ଦେଶକଙ୍କ ସହ କାମ କରିବାର ଅନୁଭୂତି କ'ଣ ରହିଛି?
ଆମେ ଆକ୍ଚୁଆଲି ଦୁଇ ଜଣ ଏତେ ଥର ଆକ୍ଟିଂ କରିସାରିଲୁଣି, ମାନେ ସାଙ୍ଗରେ ମିଶିକି, ତ ଆମେ ଆକ୍ଟିଂ କଲା ଲାଗେନି ଯେ ଆମେ ଆକ୍ଟିଂ କରୁଛୁ। ସୋ ଆମକୁ ଲାଗେ ଯେ ରେଗୁଲାର ଷ୍ଟଫ୍, ରେଗୁଲାର ଯାହା କରୁ ସେୟା ହିଁ କରୁଛୁ। ତ ଆମକୁ ଲାଗେ ହିଁ ନାହିଁ ଆମେ ଆକ୍ଟିଂ କରୁଛୁ।
ହଁ, ମୁଁ ବି ସେଇ ସେମ୍। ଆମେ ଦୁଇ ଜଣ ବହୁତ ଥର କରିସାରିଲୁଣି, ତ ଆମକୁ ଲାଗେନି ଆମେ ଦୁଇ ଜଣ ଆକ୍ଟିଂ କରୁଛୁ ବୋଲି।
ଖଟା ମିଠା ସମ୍ପର୍କ ଭିତରେ କିଏ ସିନେମାରେ ତଡ଼କା ଲଗାଇବ, ତାହା ଆପଣ ସିନେମା ରିଲିଜ୍ ହେଲେ ଜାଣିପାରିବେ।
କିଏ କହେ ତାଙ୍କୁ ମୁରଲୀଧାରୀ, କିଏ କହେ ପୁଣି ଲବଣୀ ଚୋର। ନଟଖଟ ସିଏ କୃଷ୍ଣ କହ୍ନୈୟା, ଯାହା ବଂଶୀ ଧ୍ୱନିରେ ପାଗଳ ପୁରା ଦୁନିଆ। ସେ କଳା କାହ୍ନୁଙ୍କୁ ନେଇ ପରଦାରେ ବନିଛି ଅନେକ ସିନେମା। କେବେ ତାଙ୍କ ନାଁକୁ ନେଇ ହୋଇଛି ଏକ୍ସପେରିମେଣ୍ଟ ତ କେବେ ତାଙ୍କ ସ୍ୱରୂପକୁ ସିଲଭର ସ୍କ୍ରିନରେ କରିଛନ୍ତି ରୂପାନ୍ତର। ଦେଖନ୍ତୁ ଏହି ଷ୍ଟୋରିରେ ହାଇ କୃଷ୍ଣ।
ନଟନାଗର ସେ ଲବଣୀ ଚୋର, ସେ ପୁଣି ମୁରଲୀ ଗିରିଧାରୀ। କୁଞ୍ଜବନେ ଯାର ରାସଲୀଳାର ଚର୍ଚ୍ଚା ଜାଣେ ଗୋପରୁ ମଥୁରା ନଗରୀ। ନନ୍ଦ ଯଶୋଦାଙ୍କ ଅନ୍ଧ ଲଉଡ଼ି ସେ ଦେବକୀ ବସୁଦେବଙ୍କ ସୁତ। ଯାର ପ୍ରେମରେ ପାଗଳ କୋଟି ନରନାରୀ, ଆଉ ଯାହାଙ୍କ ମାୟାରେ ବାୟା ଏ ସାରା ସଂସାର।
ନଟଖଟିଆ କୃଷ୍ଣ କହ୍ନେଇୟାଙ୍କୁ ନେଇ ସିଲଭର ସ୍କ୍ରିନରେ ହୋଇଛି ଅନେକ ପ୍ରକାରର ଏକ୍ସପେରିମେଣ୍ଟ।
ଆଜି ରାତି 12ଟା ପରେ ଜନ୍ମାଷ୍ଟମୀ, ମୁଁ ଆଇଁଷ ଖାଇବିନି, ଆମ ଘରେ ମନା କରିଛନ୍ତି।
ଧାର୍ମିକରେ।
ତରଙ୍ଗ ସିନେ ପ୍ରଡକ୍ସନର ସିନେମା ହାଏ କୃଷ୍ଣରେ କୃଷ୍ଣଙ୍କ ନାଁକୁ ନେଇ ତିଆରି ହୋଇଥିଲା ସିନେମା। ଏଥିସହିତ ଜନ୍ମାଷ୍ଟମୀ ଓ ଛୋଟ କୃଷ୍ଣଙ୍କ ସ୍ୱରୂପକୁ ସିନେମାରେ ମଧ୍ୟ ଦର୍ଶାଯାଇଛି।
ଏ ପିଲା ଛୁଆ ସମ୍ଭାଳି ଆମ ଦ୍ୱାରା ହବନି।
ବେବି ଫୁଡ ଅଛି କି?
କେତେ ମନ୍ଥର ବେବି?
ଏତିକି ସାଇଜର ହବ।
ମା କ୍ଷୀର ଦରକାର ନା?
ମା କ୍ଷୀର ଦଉନାହାନ୍ତି।
ସବୁବେଳେ ବଦମାସି କରୁଥିବା ଜିତ୍କର ଲାଇଫରେ ଏଣ୍ଟ୍ରି କରନ୍ତି ଜଣେ କୃଷ୍ଣ ନାଁରେ ଛୋଟ ପିଲା। ଆଉ ପରେ କାହାଣୀରେ କ'ଣ ସବୁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସେ, ତାହାକୁ ନେଇ ତିଆରି ହାଏ କୃଷ୍ଣ ସିନେମା।
ଇଏ କିଳା ନୁହଁରେ ସୁପର କିଳା, 24 ଘଣ୍ଟା ଶଳା କୁଆଁ କୁଆଁ, କାନରୁ ବାହାରିଲାଣି ଧୂଆଁ ଧୂଆଁ, 24 ଘଣ୍ଟା।
ଶୈଳେନ୍ଦ୍ର ଏବଂ ଜସ୍ମିନ ସିନେମାରେ ଲିଡ୍ରେ ନଜର ଆସିଛନ୍ତି। ଆଉ ହାଏ କୃଷ୍ଣ ସିନେମାକୁ ମିଳିଥିଲା ଦର୍ଶକଙ୍କର ଭଲ ପାଇବା।
ମୋ ଖର୍ଚ୍ଚଠୁ ଅଧିକ ୟା ଖର୍ଚ୍ଚ ହେଇଗଲାଣି।
ସୋରେ